ଜନମ। ମାମୁଁ ଗୋ, ଇଟା କାଣା ହେଇଛି ଜାଣିଛ ମାମୁଁ?
ଦେବେ ଯେ।
କୃଷ୍ଣକୁ କୂଳେ ଧରିନା। ମାମୁଁ ଗୋ, ଦ୍ୱିତୀୟ ଆସିଲେ ପୁଣ ଗୋ, ଦ୍ୱିତୀୟ ଆସିଲେ ପୁଣ। ମୁଇଁ ତ କ୍ଷୀର ଖାଇଥିଲି ଜନ୍ମଦିନ। ମୁଇଁ ତ କ୍ଷୀର ଖାଇଥିଲି ଜନ୍ମଦିନରେ ନନନ୍ଦେ ଶୁଣ। ଶୁଣ, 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 ଦେଇ କରି ମନ। କର୍ଣ୍ଣ ଗୁରୁ କିଏ? ହଏ। ତମକୁ ରାଧା ବୋଲି କିଏ ନାଁ ଦେଇଥିଲା?
ହଏ, ହଏ।
ମାମୁଁ ଗୋ, ଆଗ ଗାର୍ଗବ ନାରଦ ଜାଣ। ମାମୁଁ ଗୋ, କର୍ଣ୍ଣ ଗୁରୁ ମୋର ପ୍ରମାଣ ଗୋ, କର୍ଣ୍ଣ ଗୁରୁ ମୋର ପ୍ରମାଣ। ଏ ମତେ ବ୍ରହ୍ମା ଦେଇଥିଲେ ରାଧା ନାମ। ଏ ମତେ ବ୍ରହ୍ମା ଦେଇଥିଲେ ରାଧା ନାମ ରେ ନଣନ୍ଦେ ଶୁଣ। ଶୁଣ, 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 ତୁମେ ଦେଇ କରି ମନ।
ଆଗୋ, ଖିଦିରାପାଲି ମୋର ଭସିଆ ଗୁରୁ ଗାୟତ୍ରୀ ବଜା ନାଇଁ ଇହାଦେ।
ସତେ?
ସତେ ଗୋ, ଡେକ୍ ଡେକ୍ ନବୀନ।
ଅଣ୍ଟା ଲେପି ଯିବା, ହଁ।
ଜିତା, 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 ଡେକ୍ ଡେକ୍ ନବୀନ, ଡେକ୍ ଡେକ୍ ନବୀନ, ଡେକ୍ ଡେକ୍ ନବୀନ ବୋଲବା।
ମା ଡୁଙ୍ଗରି ଉପରେ ଆନବ।
ଜିତା ପୁରା ଡାଇରେକ୍ଟ।
ସତେ? ବ୍ରହ୍ମା ଦେଇଥିଲେ ରାଧା ନାମ। ଏ ମତେ ବ୍ରହ୍ମା ଦେଇଥିଲେ ରାଧା ନାମ ରେ ନଣନ୍ଦେ ଶୁଣ। ଶୁଣ, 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 ଦେଇ କରି ମନ। ମାମୁଁ ଗୋ, ହେବା ଯେତ୍କିଟା ଗୁରୁ ନାଁ ଧରିଥିଲେ କରି, ସବୁ ଗୁରୁ ଗୁଟେ ଗୁଟେ ଗୀତ ଗାତେ ଯାଉଛେ। ପହେଲା ଗାନି ଆମର ରସିକଟା, ତାପରେ ଗାନି ଜୟଦେବଟା, ଏଇଟା ଆସିଗଲା ଆମର ଜୟରାମଟା। ଆଗ ଦେଖ ଗୋପାଳ ଗୋପାଳ, ମାମୁଁ ଗୋ, ଜୟରାମର ବିଚାର ଗୋ, ଜୟରାମର ବିଚାର। ସେ ତ ଗୀତେ ମାଝେ କରିଲେ ରଚନା, ସେ ତ ଗୀତେ ମାଝେ କରିଲେ ରଚନା। ଶୁଣ, ଶୁଣ, ଶୁଣ,
ଆରଟା ନିଏ ଆସ ନା।
ମାମୁଁ, ଇଟା କହିଦେଲା ଆମର ଆଦ୍ୟ ଜନ୍ମ। ତହୁଁ ବଡ଼ା, ତହୁଁ ବଡ଼ା ପୃଥିବୀ ଗୁଡ଼ା ଅଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗୁଟେ ଗୁରୁ ଗୁଟେ ଚରଣ ବୋଲିଛେ। ହଏ। ବୋଲେ ସେମାନେ ଫେର ପଚରିଛନ୍, ତୁମେ କାଏଁ ଦିନ ରଜବତୀ ହେଇଥିଲ? କାଏଁ ନକ୍ଷତ୍ର ଲାଗିଥିଲା? ଆର୍ ତୁମେ ଟିକେ
ଗାଡ଼ି ପାଗଳ ହେଇଯିବ।
ସେଟା ବି କହିଦେମା ଗୋ ମାମୁଁ। ଆଗ 12 ବର୍ଷ ପିତା ଘରେ ରହିଲି।
ଆଚ୍ଛା।
ମାମୁଁ ଗୋ, 12 ବର୍ଷ ତକ୍ ମୋର ପିତା ଘରେ ଥିଲି ବୋଲେ ମୋର ବାପା ଘରେ ଥିଲେ ଗୋ। ଆଗ 12 ବର୍ଷ ପିତା ଘରେ ରହିଲି। ମାଘ ମାସରେ ମୁଇଁ ରଜବତୀ ହେଲି।
ଦିନ ହେଲ।
ଆଗ ମାଘ ମାସରେ ମୁଇଁ ରଜବତୀ ହେଲି।
ଆଚ୍ଛା।
ଆଗ ମୂଳ ନକ୍ଷତ୍ର ଦିନ ଗୁରୁବାର।
ମୂଲାବାରି ହେଲ।
ଆଗୋ, ଆଗୋ, ଶାଗ ସୁଗା ତୁଲି ଯାଇଥିଲା ରେ।
ମା, ତୁମେ ହେନ୍ତା ବୁଝିଲ?
ମୂଲାବାରି ବୋଇଲା ଯେ,
ହେନ୍ତା ନାଇଁ ସେ ଗୋ। ମା, ମୂଳା ବୋଲଛେ ଗୋ।
ହେନ୍ତା କେଁ? ହଁ।
ଆଗ 12 ବର୍ଷ ପିତା ଘରେ ରହିଲି, ମାଘ ମାସରେ ମୁଇଁ ରଜବତୀ ହେଲି, ମୂଳ ନକ୍ଷତ୍ର ଦିନ ଗୁରୁବାର ପୁଷ୍ପବତୀ ହେଲି ମୁଇଁ 12 ବର୍ଷ।
ଆଚ୍ଛା। ହଁ।
ହେଲେ ମତେ ଫେର ପଚାରିଥିଲେ କାଁ ବୋଲିକିରି, ତୁମେ ଯାଇକିରି କେନ ସେଠି ସ୍ନାନ କରୁଥିଲ ବୋଲେ, କେନ ଯାଇକିରି କେନ ଗାଧେଇଥିଲ ବୋଲୁଛ।
ହଁ।
ମାମୁ, ମୁଇଁ ବଧେ ନାଇଁ ଗାଧେ କି ନଜୁଆନ ନାଇଁ ଗାଧେ କି ଡ୍ୟାମରେ ନାଇଁ ଗାଧେ, ସେଇ ମଣିଭଦ୍ର ନଈକି ଯାଇଥିଲି ଗୋ ମାମୁ।
କେନ ଥିଲା?
ସତେ?
ଫଳମୂଳ ଯେତିକି ମୁଁ ନେଇକିରି ଯାଇଥିଲି, ସେନ 12 ପ୍ରକାର ଫଳମୂଳ ନେଇଥିଲି, ସେନ ପ୍ରସାଦ କଲେ।
ହଁ।
ହେଲେ ସେନ ମତେ ଗୋଟେ ବଡ଼ ଚିନ୍ତା ଲାଗଲା।
ହଏ।
ସିଦ୍ଧ କାଁଟେ କରିଥିଲ?
ମତେ ସେନ ଗୋଟେ ଚିନ୍ତା ଲାଗଲା।
କାଁ ବୋଲି?
କାଁ ଚିନ୍ତା ଜାଣିଥିଲ ବନି?
ହଁ।
ମାମୁ ଗୋ, ଆଗବାର ଫୁଲ ଫୁଲ ବାଣ୍ଟି ଏକ ଠାବ, ଆଗବାର ଫୁଲ ଫୁଲ ବାଣ୍ଟି ଏକ ଠାବ। ମାମୁ ଗୋ, ଯେତେ ଫଳମୂଳ ନେଇଥିଲି ସବୁ ବାଣ୍ଟି ଦେଲି। ଆଗବାର ଫୁଲ ଫୁଲ ବାଣ୍ଟି ଏକ ଠାବ ବନି,
ସେଠାନେ ମୁଁ ଶୁଦ୍ଧ କଲି ସୁରୁ ନଦୀରେ।
ସେଠାରେ ମୁଁ ଶୁଦ୍ଧ କଲି, ସବୁ ମୁଁ ଚିନ୍ତା କଲି। ମାମୁ ଗୋ, ତାପରେ ପଚରେଇଛନ୍ ତୁମେ କି ତମେ କାଣା ହେଲା ବୋଲିକିରି। ଆଉ ଗୋଟେ କଥା ମାମୁ, ଆଗ ସୁରଭି ଗାଈର ମଳମୂତ୍ର ନାହିଁ, ଆଗ ସୁରଭି ଗାଈର ମଳମୂତ୍ର ନାହିଁ, ସାତ ଥର ଅଙ୍ଗ କଲି ଲିପନ, ତେଣୁ କରି ଅଙ୍ଗ ଶୁଦ୍ଧ ସୁରୁ ନରେ, ତେଣୁ କରି ଅଙ୍ଗ ଶୁଦ୍ଧ ସୁରୁ ନନିଲ, ମୁଇଁ ତ କହିଲି ଏଇ ସନ୍ଦେଶ।
ହଁ, ହେଲା ଯେ। ଚାଲ।
ହେଲା।
ହଏ।
ମାମୁ, ଆଗ
ଜର ଜର।
10 ବାଜିବା କାଁ ହଉଛ ତୁମେ ର?
ହେଲା, ତୁମେ ଯ ବୋଲୁଛନ୍ ମାମୁ, ଏ ଗାଁକେ ଆସିକରି ଅନେକଟା ପାଣି ନାଚିକରି ବି ଯାଇଥିବେ।
ହଁ।
କାହାର କାମ ନାଇଁ ଲାଗୁ ଆମେ ବଲେ।
କାହାର କାମ ନାଇଁ ଲାଗो, ପାଣି ଭରି ଦେଲେ ନାଇଁ ହୁଏ।
ବେଶ।
ଏନ୍ତା ପାଣି ମାନଙ୍କର ସହିତ 50 100ଟା ଥର ନାଚିଲି ନ ମୁଇଁ ମାମୁ।
ସତ୍ କଥା ପୁତା, ମୁଇଁ ବି 100 150ଟା ସାଙ୍ଗେ ଗଲି ନ।
ସେନ୍ତା କଥା ଏ ମାନେ ମା ଦିଦିଟା ଅଛରେ।
ହଏ।
ଡବଲ ମ୍ୟାରେଜ କଲି କି?
ବେଶ ବେଶ।
କଥାଟେ କହିବି କି ଆସ ବୋଲୁଛେ ଗୋ।
ହଁ, କହ।
ଆସ, ଇଆଡ଼େ ଆସ।
ହଁ। ଆଜକେ ଦୂର ଯିମା କେଁ? ଦେଇ ନ କହ।
ସେ କଥା ପଡ଼ିଗଲେ କେଁ ବୋଲୁଛେ ମାମୁ?
ହଁ।
ଆମକୁ ଯେନ୍ତା ଗୋଟେ ଗୋଟେ କରି ପତରା ତେଲ ଦେଇଥିଲେ, ଆମେ ବି ହେନ୍ତା।
ହଏ।